ଶୁଣ, ଏ ସବୁର ମୂଳ କଥା ହେଉଛି ଟାଟାର ମନମାନି। ଟାଟା ଓଡ଼ିଶାରେ ଯେଉଁ ଆସି ପହଞ୍ଚିଲା ପରେ ସେ ଧରି ନେଇଛି ଯେ ଏଇଟାକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳିଆ ଏ ରାଜ୍ୟଟାକୁ ତାକୁ ଦିଆହେଇଗଲା। ଏଥିରେ ପୂର୍ବ ସରକାରଙ୍କର ଏଗ୍ରିମେଣ୍ଟ ହେଇଥିଲା, କିନ୍ତୁ ଏ ସରକାର ତାର ପୁରାପୁରି ଅଧସ୍ତନ କର୍ମଚାରୀ ଭଳିଆ କାମ କରୁଛନ୍ତି। ମୁଁ ସ୍ପଷ୍ଟ ଭାବରେ କହି ରଖେ, ରବର୍ଟ କ୍ଲାଇଭ୍ ବୋଲି ଗୋଟେ କିରାନୀ ଆସିଥିଲା ଏ ଯେଉଁ କମ୍ପାନୀର, ସେ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀର ସେ କିରାନୀ ପାଖରେ ଆମ ଦେଶର ରାଜା ମହାରାଜା ଜମିଦାରମାନେ କୁର୍ନିଶ କରୁଥିଲେ, ତା ପାଖରେ ଯାଇକରି ଅଧସ୍ତନ ହେଇକରି କାମ କରୁଥିଲେ। ଠିକ୍ ସେମିତି ଭାବରେ ବର୍ତ୍ତମାନ ଟାଟା ପାଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ଶକ୍ତିମନ୍ତ୍ରୀ ପର୍ଯ୍ୟନ୍ତ ସେଇ ପ୍ରକାର କାର୍ଯ୍ୟ କରୁଛନ୍ତି। ଅଭିଯୋଗ ମୁଁ ଏଇଥିପାଇଁ କରୁଛି ଯେ ଲୋକଙ୍କର ସ୍ୱାର୍ଥ କୁଆଡ଼େ ଗଲାଣି। ଟାଟାର ସ୍ୱାର୍ଥ ପାଇଁକି ଏସ୍ମା ଲାଗୁ ହେଲା। ସାଧାରଣ କର୍ମଚାରୀ ଷ୍ଟ୍ରାଇକ୍ କରିପାରିବେ ନାହିଁ ଏବଂ କୌଣସି କର୍ମଚାରୀ ତାର ଷ୍ଟ୍ରାଇକ୍ କରିପାରିବେ ନାହିଁ। ତେଣୁ ଏସ୍ମା ଲାଗୁ ହେଲା ତତ୍କ୍ଷଣାତ୍ ଆମେ ଦେଖିଲେ ପରଦିନ। ଅଥଚ ମୂଳ କଥା ଲୋକମାନଙ୍କର ଯେଉଁ ଅସୁବିଧା ଇଲେକ୍ଟ୍ରିକ୍ କଟ୍ ସକାଶେ, ବିଦ୍ୟୁତ କଟ୍ ସକାଶେ, ସେ ସମସ୍ୟା କିପରି ସମାଧାନ ହେବ ସେ ସମ୍ପର୍କରେ ଚିନ୍ତା ନାହିଁ। ଆମେ ଲକ୍ଷ୍ୟ କରିଛେ ଯେ ଶକ୍ତି ମନ୍ତ୍ରୀ କିଛି ଦିନ ତଳେ ଚିତ୍କାର କରି କରି କହିଲେ ଯେ ଏଥରକ ଯଦି ବିଦ୍ୟୁତ କାଟ ହୁଏ, ଅଘୋଷିତ ବିଦ୍ୟୁତ କାଟ ହୁଏ, ତାକୁ ଦଣ୍ଡ ଦିଆଯିବ, ତାକୁ ଜେଲ୍ ଦିଆଯିବ। ମାନେ ବୁଝିପାରିଲେ ନାହିଁ କେଉଁ ଆଇନ ବଳରେ ତାକୁ ସେ ଦଣ୍ଡ ଦେବେ, କେଉଁ ଆଇନ ବଳରେ ତାକୁ ଜେଲ୍ ଦେବେ। ଏ କଥା କେମିତି ଭାବରେ କାହିଁକି ଲୋକଙ୍କୁ ଭଣ୍ଡିବା ପାଇଁ ଏ କଥା କହିଲେ? ଆଜି ଦିନରେ ଆମେ ସେଇ ମନ୍ତ୍ରୀକୁ ପ୍ରଶ୍ନ ପଚାରୁ, ମୋର ପ୍ରଶ୍ନ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମୋର ପ୍ରଶ୍ନ, ଲୋକଙ୍କର ସ୍ୱାର୍ଥ, ପିଇବା ପାଇଁ ପାଣି ଆଜି ନାହିଁ, ଆଜି ଚାଷୀର ବିଲକୁ ଲିଫ୍ଟ ଇରିଗେସନ୍ ପଏଣ୍ଟ କାମ କରୁନାହିଁ, ମଟର କାମ କରୁନାହିଁ, ପାଣି ଯାଇପାରୁନାହିଁ। ଆଜି ପିଲାମାନେ ପାଠ ପଢ଼ିବା ତ ଅବଶ୍ୟ ପରୀକ୍ଷା ସରିଯାଇଛି, ପିଲା ଆଜି ସମସ୍ତେ ଅତି ଏ ଗରମରେ ହନ୍ତସନ୍ତ ହେଉଛନ୍ତି। ଏ ସମ୍ପର୍କରେ ଲୋକମାନଙ୍କ ପାଇଁ ସାମାନ୍ୟ ଚିନ୍ତା ନାହିଁ। ଚିନ୍ତା ନକରି କେବଳ ଟାଟା କେମିତି ବିଶୃଙ୍ଖଳାରୁ ରକ୍ଷା ପାଇବ ସେଇ କାର୍ଯ୍ୟରେ ଅଛନ୍ତି। ମୁଁ କିନ୍ତୁ ସାବଧାନ କରିଦେଉଛି ସରକାରକୁ, ଏଥିରେ ବହୁତ ଭିଡ଼ ହିଂସା ଉପୁଜିବାର ଅଛି। ଭିଡ଼ ହିଂସା ମାନେ ଲୋକମାନେ ରାଗ ରଖିକିରି ଅଫିସକି ଯାଉଛନ୍ତି, କାରଣ ଯାହାକୁ ଟେଲିଫୋନ୍ କଲେ କେହି ଶୁଣିବାକୁ ନାହାନ୍ତି। ଯେତେବେଳେ ଶୁଣୁନାହାନ୍ତି, ଦଳ ଦଳ ହେଇକରି ଯାଇ ପହଞ୍ଚନ୍ତି ଅଫିସରେ। ଅଫିସରେ ପହଞ୍ଚିଲା ବେଳେ ଗୁଡ଼ାଏ ଲୋକ ନିଶ୍ଚୟ ଗଣ୍ଡଗୋଳ ହେବ। ତେବେ ଗଣ୍ଡଗୋଳ ପାଇଁ ଲୋକେ ଦାୟୀ ରହିବେ ନାହିଁ। ଯେଉଁ ଟାଟା କମ୍ପାନୀ ଉସ୍କେଇକିରି ତାଙ୍କ କଥା କେହି ଶୁଣୁନାହାନ୍ତି, ଲାଇନ୍ କଟୁଛି, ଲୋକେ ଅଭିଯୋଗ କରିବାକୁ ଆସୁଛନ୍ତି, ସେଇ ସମୟରେ ଏ ଅବ୍ୟବସ୍ଥା ଉପୁଜିବ ଏବଂ ସେ ଅବ୍ୟବସ୍ଥା ପାଇଁ ଟାଟା କମ୍ପାନୀ ଦାୟୀ ରହିବ, ସରକାର ଦାୟୀ ରହିବେ। ଏକଥା ସ୍ପଷ୍ଟ ଭାବରେ କହିଦେବୁ।
କମ୍ପାନୀ ମାନଙ୍କର ତ କଟାଯାଉନି, ବଡ଼ ବଡ଼ କମ୍ପାନୀ ମାନଙ୍କର ଚାଲୁଛି।
ବଡ଼ ବଡ଼ କମ୍ପାନୀ ଏଇ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ବ୍ୟବସ୍ଥାରେ ଏପରି ଭାବରେ ରହିଛି ଯେ ବଡ଼ ବଡ଼ କମ୍ପାନୀମାନଙ୍କର କଟା ହେବାର ତା ଦେହରେ ନାହିଁ। ଆମର କ'ଣ ହେଉଛି ନା ଗୋଟେ ଗୋଟେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଲେବୁଲରେ, SDO ଲେବୁଲରେ ଯେଉଁଠି ବସିଛି ଟ୍ରାନ୍ସଫର୍ମର ବସିଛି, ସେ ଟ୍ରାନ୍ସଫର୍ମର ସେଇଠି କଟିଦେଲେ ତାହେଲେ ଗୋଟେ ଏରିଆରେ ହେଇଯାଉଛି, ଲାଇନ୍ କଟିବ ଏବଂ ସାଧାରଣ ଲୋକଙ୍କର ଡିଷ୍ଟ୍ରିବ୍ୟୁସନଟା କଟିଯିବ। ଏଇଆ ହେଉଛି ତାର ସିଷ୍ଟମଟା। ତେଲ ରେଟ୍ ଆହୁରି ବଢ଼ିବ। ଆମର ପେଟ୍ରୋଲ ଡିଜେଲ ରେଟ୍ ଯେଉଁ ମୋଦି ସରକାର, ସେ ତ ଆହୁରି ଏକ ବିଷୟ, ଯେଉଁ ବାରମ୍ବାର କହି ଆସୁଥିଲେ ଆମର GDP growth 7%, 8%, 6%, ସେ GDP growth କ'ଣ ଜାଣନ୍ତି ନାହିଁ, କେତେବେଳେ କ'ଣ ଆତଙ୍କ ଆସେ। ଆଜି GDP growth ମୁଁ ବାରମ୍ବାର କହି ରଖିଛି, ଏ ବର୍ଷ 6% ତଳକୁ ରହିବ। ଏବେ ବି କହୁଛି 6% ତଳକୁ, ମାନେ ଭାରତବର୍ଷର ଅର୍ଥନୈତିକ ଅବସ୍ଥା ଭୁଷୁଡ଼ି ଗଲାଣି। ଏବଂ ସମସ୍ତେ ଆପଣମାନଙ୍କ ସମେତ ଯେଉଁମାନେ ସ୍କୁଟର ବ୍ୟବହାର କରୁଛନ୍ତି, ସ୍କୁଟି ବ୍ୟବହାର କରୁଛନ୍ତି, ଯେଉଁମାନେ ସାମ୍ନାରେ ମୋର ସବୁ ଆପଣମାନେ ଛିଡ଼ା ହେଇଛନ୍ତି, ସମସ୍ତେ ଅତ୍ୟନ୍ତ କଷ୍ଟ ଭିତରକୁ ଠେଲି ହେଇଯାଉଛନ୍ତି। ଏକରେ ଆୟ ବଢ଼ୁନାହିଁ, ଯାହା ଦରମା ତାକୁ ଦେଉଥିଲା ଇଏ ବ୍ୟବସ୍ଥା ସେତିକି ଦରମା ସେଇଥିରେ ରହୁଛି। ପରବର୍ତ୍ତୀ ଅବସ୍ଥାରେ ଅଧିକ ଅଧିକ ଭାବରେ ଆପଣମାନଙ୍କର ବ୍ୟୟ ବଢ଼ି ବଢ଼ି ଯାଉଛି। ଆପଣଙ୍କର ପେଟ୍ରୋଲ ଲିଟରଟେ ପକାଇଲେ ବର୍ତ୍ତମାନ ଆପଣଙ୍କ 106 ଟଙ୍କା, ଆଉ କେଉଁ ଦିନ 120 ଟଙ୍କା ହେଇଯିବ। ମୁଁ ତ ଭାବୁଛି ଖୁବ୍ ଶୀଘ୍ର 120 ଟଙ୍କାରେ ପହଞ୍ଚିଯିବ ଏଇ ଯେଉଁ ପେଟ୍ରୋଲ ଆଉ ଡିଜେଲ ପେଟ୍ରୋଲ ଦର। ସେମିତି ଡିଜେଲ ଦର ମଧ୍ୟ ବଢ଼ିକିରି 110 କି 112 ହେଇଯିବ। ଆଡ଼େ ଡିଲର ଆଡ଼େ ଭାରତବର୍ଷର ଅସୁବିଧା ହେଲାଣି, ଗୋଟିଏ ଡଲାର ପିଛା ବର୍ତ୍ତମାନ ପାଖାପାଖି 100 ଟଙ୍କା ଛୁଇଁଲାଣି।
ଭାରତବର୍ଷର ଅର୍ଥନୀତି ବର୍ତ୍ତମାନ ଭୁଷୁଡ଼ି ପଡ଼ିବାକୁ ପଡ଼ିଲାଣି। ଆପଣମାନେ ସମସ୍ତେ ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଆଉ ଲୋଅର୍ ମିଡ଼ିଲ୍ କ୍ଲାସ୍ର ପିଲାମାନେ ଅଛନ୍ତି, ସମସ୍ତେ ଏଥିରେ କଷ୍ଟ ପାଇବେ ଏବଂ ତାକୁ ସେ କଷ୍ଟକୁ ନିଜକୁ ନିଜେ ସମସ୍ତେ ସେ ଭାରତବର୍ଷର ପ୍ରତ୍ୟେକ ଲୋକ ଇଏ ଆକୁ ଗ୍ରହଣ କରିବ, ନେଇକି ଯିବ ଏବଂ ମୋଦି ସେଇଥିରେ ଆନନ୍ଦରେ ବିଦେଶ ଭ୍ରମଣ କରୁଥିବେ। ଏ ହେଉଛି ସ୍ଥିତି।